ପୋଲ ଉପରେ 2 ଫୁଟର ପାଣି। 2 ଦିନ ହେବ ଲଗାଣ ବର୍ଷାରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ତେବେ ଉଦଳା ବାଲେଶ୍ୱର ରାସ୍ତାରେ କଇଁସାରୀଠାରେ ଥିବା ଜାମୁଘାଟ ପୋଲ ଉପରେ ପ୍ରାୟ 2 ଫୁଟର ପାଣି ପ୍ରବାହିତ ହେଉଛି। ଦେଓ ନଦୀର ଜଳସ୍ତର ବୃଦ୍ଧି ପାଇବା କାରଣରୁ ପାଣି ପ୍ରବାହିତ ହୋଇ ଜାମୁଘାଟ ପୋଲ ବୁଡ଼ିଯାଇଛି। ଗତକାଲି 4 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ ଆଜି 2 ଫୁଟର ପାଣି ଅସ୍ଥାୟୀ ପୋଲ ଉପରେ ରହିଛି, ଯାହାଫଳରେ ଉଦଳା ବାଲେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ ପାଣି ଚାଲୁଥିବାରୁ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି।
କାମ ନସରିଲା ଯାଏ ଏମିତି ହେବ ସବୁ ବର୍ଷ। ଏଠି ତ ପାଣି ପାସ୍ କରୁନାହିଁ। ଏଇଟା ବୁଢ଼ା ପୋଲ, କାମ ବି ଠିକ୍ ହେଲାନି। ବହୁତ ପଇସାର କାମ କହୁଛନ୍ତି, କେତେ ପଇସା ବି ମୁଁ ଜାଣେନି, କିନ୍ତୁ କାମ ଠିକ୍ ହେଇନାହିଁ। ସବୁ କହୁଛନ୍ତି ଯେ ଏତେ ଟଙ୍କାର କାମ, କିନ୍ତୁ କାମ ଠିକ୍ ହେଲା ନାହିଁ। ପୋଲ ଉପରେ 2 ଦିନ ହେଲାଣି ଚାଲିଛି। ଯେତେବେଳେ ଜୋର ବର୍ଷା ହେବ, ପାଣି ଚାଲିବ, ଲୋକମାନେ ହଇରାଣ ହେଉଛନ୍ତି ଆଉ।
ଏ ପାଣି ତ ଏମିତି ଚାଲିଛି, ଆଉ କ'ଣ ଏଥିରେ ଜୀବନ ପ୍ରତି ବିପଦ ଆସିବ, ଆଉ କେମିତି ପାରିକି ଯାଇପାରିବ? ଆଗରୁ ସେମିତି ଏପଟେ ଯେଉଁ ଛୋଟ ପୋଲ ଥିଲା, ଏଇଟା ସେଇଟା ବି ସେମିତି ହେଉଥିଲା। ଏବେ ବଡ଼ ପୋଲ ବନେଇବାକୁ ଚେଷ୍ଟା କରନ୍ତି, ଏ ତ ଏପର୍ଯ୍ୟନ୍ତ ବନେଇନି।
ଘାଟ ପୋଲ ଉପରେ 2 ଫୁଟର ପାଣି ଦେଖିବାକୁ ମିଳିଛି। ଉପରମୁଣ୍ଡରେ ଲଗାଣ ବର୍ଷା ପାଇଁ ଏଭଳି ସ୍ଥିତି ଉପୁଜିଛି। ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି, ଏନେଇ ସୂଚନା ସାମ୍ନାକୁ ଆସୁଛି। ଯୋଗାଯୋଗ ବିଚ୍ଛିନ୍ନ। ଉଦଳା ବାଲେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଉଦଳା କଇଁସାରୀ ଜାମୁଘାଟ ଅସ୍ଥାୟୀ ପୋଲ ଉପରେ ଚାଲିଛି ପାଣି, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉପରମୁଣ୍ଡରେ ଯେହେତୁ ଲଗାଣ ବର୍ଷା ହେଉଛି, ଦେଓନଦୀ ଜଳସ୍ତର ବୃଦ୍ଧି ପାଇଛି।